ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ଦୁଃଖ ଦାରିଦ୍ର୍ୟ ଦୂର କରିବା ପାଇଁ, ସମସ୍ତ ପାପରୁ ମୁକ୍ତି ପାଇବା ପାଇଁ, ପିତୃ ଋଣରୁ ମୁକ୍ତ ହେବା ପାଇଁ, ଭଗବାନ ଶ୍ରୀହରି ବିଷ୍ଣୁଙ୍କର କୃପା ପ୍ରାପ୍ତ କରିବା ପାଇଁ, ସୁଖ ସୌଭାଗ୍ୟ ଅର୍ଜନ କରିବା ପାଇଁ ଭୌମି ବଡ଼ ଏକାଦଶୀ ବ୍ରତ ବା ଜୟା ଏକାଦଶୀ ବ୍ରତ କିପରି ପାଳନ କରିବେ, ଆସନ୍ତୁ ଜାଣିବା। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଜୟ ଜଗନ୍ନାଥ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ଆମର ମାଘ ମାସର ଶୁକ୍ଳପକ୍ଷର ଏକାଦଶୀ ତିଥିରେ ପଡ଼ୁଥିବା ଏକାଦଶୀଟିକୁ ଭୌମ ବଡ଼ ଏକାଦଶୀ ବା ଜୟା ଏକାଦଶୀ କୁହାଯାଏ। ଏହି ଏକାଦଶୀ ବ୍ରତ ଗୁଡ଼ିକ 12ଟି ମାସରେ 24 ଗୋଟି ଏକାଦଶୀ ଆସିଥାଏ ଏବଂ ସେମାନଙ୍କ ମଧ୍ୟରୁ ଚାରୋଟି ବଡ଼ ଏକାଦଶୀ ଥାଏ। ଯେମିତି ସର୍ବପ୍ରଥମେ ଆଷାଢ଼ ଶୁକ୍ଳ ବଡ଼ ଏକାଦଶୀକୁ ହରିଶୟନ ବଡ଼ ଏକାଦଶୀ କୁହାଯାଏ। ଭାଦ୍ରବ ଶୁକ୍ଳ ଏକାଦଶୀ ଯାହାକି ପାର୍ଶ୍ୱ ପରିବର୍ତ୍ତନ ବଡ଼ ଏକାଦଶୀ, କାର୍ତ୍ତିକ ଶୁକ୍ଳ ବଡ଼ ଏକାଦଶୀକୁ ଦେବ ଉତ୍ଥାପନ ବଡ଼ ଏକାଦଶୀ ଏବଂ ମାଘ ମାସର ଶୁକ୍ଳପକ୍ଷର ବଡ଼ ଏକାଦଶୀକୁ ଭୌମି ବଡ଼ ଏକାଦଶୀ ବୋଲି କୁହାଯାଏ। ଏହି ଚାରୋଟି ବଡ଼ ଏକାଦଶୀ ସମସ୍ତ ଏକାଦଶୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଏକାଦଶୀ। ଯେଉଁ ଏକାଦଶୀ ଗୁଡ଼ିକ ଭଗବାନ ଶ୍ରୀ ବିଷ୍ଣୁଙ୍କର ଶରୀରକୁ ନେଇ ଆଧାରିତ, ସେହି ଏକାଦଶୀ ଗୁଡ଼ିକୁ ବଡ଼ ଏକାଦଶୀ କୁହାଯାଏ। ଯେମିତି ଦେବଶୟନୀ ଏକାଦଶୀରେ ଭଗବାନ ଶ୍ରୀହରି ବିଷ୍ଣୁ 4 ମାସ ପାଇଁ ଶୟନ ମୁଦ୍ରାରେ ରହିଲେ। ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀରେ ଭଗବାନ ଶ୍ରୀହରି ବିଷ୍ଣୁ ଶୟନ ମୁଦ୍ରାରୁ ପାର୍ଶ୍ୱ ପରିବର୍ତ୍ତନ କଲେ। ଦେବୋତ୍ଥାପନ ବଡ଼ ଏକାଦଶୀରେ ଭଗବାନ ଶ୍ରୀହରି ବିଷ୍ଣୁ ଶୟନ ମୁଦ୍ରାରୁ ଜାଗ୍ରତ ହେଲେ, ଅର୍ଥାତ୍ 4 ମାସ ପରେ ଭଗବାନ ଶ୍ରୀହରି ବିଷ୍ଣୁ ଶୟନ ମୁଦ୍ରାରୁ ଜାଗ୍ରତ ହେଲେ। ଏହିସବୁ ଏକାଦଶୀ ଗୁଡ଼ିକ ବଡ଼ ଏକାଦଶୀ ଭାବରେ ପରିଚିତ। ଠିକ୍ ସେହିପରି ଭୌମି ବଡ଼ ଏକାଦଶୀ ମଧ୍ୟ ଶ୍ରେଷ୍ଠ ବଡ଼ ଏକାଦଶୀ। ତେଣୁ ଏହି ଭବ୍ୟ ଏକାଦଶୀକୁ ବଡ଼ ଏକାଦଶୀ ଭାବରେ ଗଣନା କରାଯାଇଛି। ଏହି ବର୍ଷ ଏହି ପବିତ୍ର ବଡ଼ ଏକାଦଶୀଟି 29 ଜାନୁଆରୀ ଗୁରୁବାର ପଡ଼ୁଅଛି। ସଂଯୋଗ ଦୃଷ୍ଟିରୁ ଦେଖିଲେ ଏହା ଯେହେତୁ ଗୁରୁବାର ପଡ଼ୁଅଛି, ଏହି ଦିନ ମଧ୍ୟ ଲକ୍ଷ୍ମୀନାରାୟଣ ବ୍ରତ ପଡ଼ୁଅଛି। ଏହି ଦିନ ଏକାଦଶୀ ତିଥିଟି ମଧ୍ୟାହ୍ନ 2ଟା 3 ମିନିଟ୍ ପର୍ଯ୍ୟନ୍ତ ରହୁଅଛି, ଅର୍ଥାତ୍ ଏକାଦଶୀ ତିଥିଟି ପୂର୍ବଦିନ ଅର୍ଥାତ୍ 28 ଜାନୁଆରୀ ବୁଧବାର ଦିନ ଅପରାହ୍ନ 4ଟା 35 ମିନିଟ୍ ପରେ ଆସୁଅଛି ଏବଂ 29 ଜାନୁଆରୀ ଗୁରୁବାର ଦିନ ମଧ୍ୟାହ୍ନ 2ଟା 3 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ଯେହେତୁ 29 ଜାନୁଆରୀ ଗୁରୁବାର ଦିନ ସୂର୍ଯ୍ୟ ଉଦୟରୁ ଏକାଦଶୀ ତିଥି ଲାଗୁଅଛି ବା ରହୁଅଛି, ସେହି ଦୃଷ୍ଟିରୁ 29 ଜାନୁଆରୀ ଗୁରୁବାର ଦିନ ହିଁ ଏକାଦଶୀ ବ୍ରତ ପାଳନ କରାଯିବ ଏବଂ 30 ଜାନୁଆରୀ ଶୁକ୍ରବାର ଦିନ ଦ୍ୱାଦଶୀ ତିଥିରେ ପ୍ରାତଃ ସମୟରେ ସକାଳ 7ଟାରୁ 10ଟା 45 ମଧ୍ୟରେ ଏକାଦଶୀ ବ୍ରତ ପାଳନ କରାଯିବ। ଯେଉଁମାନେ ଏହି ଦିନ ଲକ୍ଷ୍ମୀନାରାୟଣ ବ୍ରତ କରୁଛନ୍ତି, ଏହି ଏକାଦଶୀ ଦିନ ଅର୍ଥାତ୍ 29 ଜାନୁଆରୀ ଗୁରୁବାର ଦିନ ଲକ୍ଷ୍ମୀନାରାୟଣ ବ୍ରତ ପୂଜା ମଧ୍ୟ କରିବେ। ପବିତ୍ର ବଡ଼ ଏକାଦଶୀ ଦିନ ପ୍ରାତଃ ସ୍ନାନ ସାରି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟଦାନ, ବୃନ୍ଦାବତୀଙ୍କୁ ଆରାଧନା ସହିତ ଘରର ସମସ୍ତ ଦେବାଦେବୀଙ୍କୁ ଆରାଧନା କରିବେ। ଯେହେତୁ ଏହି ଦିନ ଗୁରୁବାର ରହୁଅଛି, ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ, ଲକ୍ଷ୍ମୀନାରାୟଣଙ୍କୁ, ଜଗନ୍ନାଥଙ୍କୁ ପୂଜା ସମୟରେ ତୁଳସୀ, ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ, ନାରାୟଣ ମହାପ୍ରଭୁଙ୍କୁ ହଳଦିଆ ବର୍ଣ୍ଣର ପୁଷ୍ପ, ନାଲି ରଙ୍ଗର ସୁବାସିତ ପୁଷ୍ପ ସହିତ ମା ଲକ୍ଷ୍ମୀଙ୍କୁ ନାଲି ରଙ୍ଗର ପୁଷ୍ପ ଅର୍ପଣ କରିବେ। ଯଦି ସମ୍ଭବ ହୁଏ ନୂତନ ବସ୍ତ୍ର ମଧ୍ୟ ଲାଗି କରିବେ। ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ପୀତବର୍ଣ୍ଣର ବସ୍ତ୍ର, ମା ମହାଲକ୍ଷ୍ମୀଙ୍କୁ ନାଲି ବର୍ଣ୍ଣର ବସ୍ତ୍ର ଅର୍ପଣ କରିବେ। ନୂତନ ବସ୍ତ୍ର ଲାଗି କରିବେ। ଧୂପ ଦୀପ ଦେବ, ଗୁଆ ଘିଅର ଦୀପଟିଏ ପ୍ରଜ୍ୱଳନ କରିବେ। ପଞ୍ଚୋପଚାର ବିଧିରେ ଏହି ଦିନ ଏକାଦଶୀ ପୂଜାଟି ଘରେ କରିବେ। ପୂଜାରେ ନୈବେଦ୍ୟ ପାଇଁ ବିଭିନ୍ନ ପାଚିଲା ଫଳକୁ ଲାଗି କରିବେ, ନଚେତ୍ କ୍ଷୀର, ସର, ଲହୁଣୀ, ମିଷ୍ଟାନ୍ନ ଆଦି ମଧ୍ୟ ଲାଗି କରି ଭୋଗ ନୈବେଦ୍ୟ କରିପାରିବେ। ଯଦି ସମ୍ଭବ ଭଗବାନ ଶ୍ରୀ ବିଷ୍ଣୁଙ୍କ ମନ୍ଦିରକୁ ଯାଇ ଭଗବାନଙ୍କୁ ଦର୍ଶନ ମଧ୍ୟ କରିବେ। ଏହି ପବିତ୍ର ଏକାଦଶୀରେ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ତୁଳସୀ, ଦୁର୍ଲଭା, ମଧୁମାଳତୀ ସୁବାସିତ ପୁଷ୍ପ, ହଳଦିଆ ବର୍ଣ୍ଣର ପୁଷ୍ପ, ନାଲି ବର୍ଣ୍ଣର ସୁବାସିତ ପୁଷ୍ପ ସହିତ ମା ମହାଲକ୍ଷ୍ମୀଙ୍କୁ ନାଲି ରଙ୍ଗର ସୁବାସିତ ପୁଷ୍ପ ସହିତ ବସ୍ତ୍ର ଆଦି ଲାଗି କରି ପୂଜା କରିଲେ ଅନେକ ପୁଣ୍ୟ ଅର୍ଜନ କରିବେ। ଏକାଦଶୀରେ ଅନ୍ନ ଭୋଜନ କରାଯାଇନଥାଏ କିମ୍ବା ଡାଲି ଜାତୀୟ ଶସ୍ୟରୁ ପ୍ରସ୍ତୁତ ଖାଦ୍ୟ ମଧ୍ୟ ଗ୍ରହଣ କରାଯାଇନଥାଏ। ତେଣୁ ଯେଉଁମାନେ ଏକାଦଶୀ ବ୍ରତ କରୁଛନ୍ତି ବା କରିବା ପାଇଁ ଚାହୁଁଛନ୍ତି, ନିର୍ଜଳ ରହି ବ୍ରତ କରିପାରିବେ, ନଚେତ୍ ପୂଜା ସମାପନ ପରେ ତୁଳସୀ ପତ୍ର ଜଳ ଗ୍ରହଣ କରିବେ। ନିଜ ସକ୍ଷମ ଅନୁସାରେ କ୍ଷୀର, ପଣା, ଫଳରସ, ଭୋଗରେ ନୈବେଦ୍ୟ ହୋଇଥିବା ପ୍ରସାଦ ଆଦି ଗ୍ରହଣ କରିପାରିବେ। ଯେଉଁମାନେ ଏକାଦଶୀ ବ୍ରତ କରୁଥାନ୍ତି, ମଧ୍ୟାହ୍ନ ସମୟରେ ଶୟନ କରିବା ଉଚିତ ନୁହଁ। ତେଣୁ ନିଷ୍ଠାରେ ବ୍ରତ ପାଳନ କରିବା ପାଇଁ ଭଗବାନ ଶ୍ରୀ ବିଷ୍ଣୁଙ୍କର ନାମ ଜପ, ହରେ କୃଷ୍ଣ ହରେ ରାମ ନାମ କୀର୍ତ୍ତନ, ଗୀତା ପାଠ, ଲକ୍ଷ୍ମୀ ନାରାୟଣଙ୍କର ମନ୍ତ୍ର ଉଚ୍ଚାରଣ, ବିଷ୍ଣୁ ସହସ୍ର ନାମ ଆଦି ପାଠ କରିପାରିବେ। ବିଶ୍ୱାସ ମାନ୍ୟତା ଅନୁସାରେ ଏହି ଦିନ ଯେଉଁମାନେ ବିଷ୍ଣୁ ସହସ୍ର ନାମ ପାଠ କରନ୍ତି, ଘରେ ଉଭୟ ଲକ୍ଷ୍ମୀ ନାରାୟଣ ନିବାସ କରନ୍ତି, ଘରେ ସୁଖ ଶାନ୍ତି ଆଦି ବୃଦ୍ଧି ହୋଇଥାଏ। ତେଣୁ ଚେଷ୍ଟା କରନ୍ତୁ ନିଷ୍ଠାର ସହ ଏହି ଏକାଦଶୀ ବ୍ରତଟିକୁ ପାଳନ କରିବା ପାଇଁ। ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅଧିକ ପ୍ରିୟ ଏକାଦଶୀ ବ୍ରତଟି। ତେଣୁ ଯେଉଁମାନେ ଏକାଦଶୀ ବ୍ରତ ପାଳନ କରନ୍ତି, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ସେମାନଙ୍କ ଜୀବନରୁ ଦୁଃଖ କଷ୍ଟ ଦୂର ହୁଏ, ପରିବାରରେ ସୁଖ ଶାନ୍ତି ନିବାସ କରେ, ମନୁଷ୍ୟ କରିଥିବା ସମସ୍ତ ପାପରୁ ମୁକ୍ତ ହୁଏ, ଘରୁ ଭୂତ ପିଶାଚ ନକାରାତ୍ମକ ଶକ୍ତିରୁ ମଧ୍ୟ ଦୂରେଇ ଯାଏ ଏବଂ ବିଶେଷ କରି ଭୌମ ବଡ଼ ଏକାଦଶୀ ବ୍ରତ ଯେଉଁମାନେ ପାଳନ କରନ୍ତି, ପିତୃ ଋଣରୁ ମୁକ୍ତି ହୋଇଥାନ୍ତି ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କ କୃପା ଅଶେଷ ପ୍ରାପ୍ତ କରିଥାନ୍ତି ଓ ଯେତେ ଦିନ ପର୍ଯ୍ୟନ୍ତ ମର୍ତ୍ତ୍ୟଲୋକରେ ନିବାସ କରନ୍ତି, ଐଶ୍ୱର୍ଯ୍ୟ ଭୋଗ କରନ୍ତି ଏବଂ ଜୀବନର ଅନ୍ତିମ ସମୟରେ ବୈକୁଣ୍ଠପୁର ପ୍ରାପ୍ତ କରନ୍ତି। ତେଣୁ ଏହି ପବିତ୍ର ଭୌମ୍ୟ ବଡ଼ ଏକାଦଶୀ ବ୍ରତଟିକୁ ସମସ୍ତେ ପାଳନ କରିବା ଉଚିତ। ପୌରାଣିକ କଥା ଅନୁସାରେ ଏକଦା ଭୀମ ଏହି ମାଘ ମାସର ଶୁକ୍ଳପକ୍ଷର ବଡ଼ ଏକାଦଶୀ ଦିନ ନିଜ ପିତୃଲୋକଙ୍କୁ ଶ୍ରାଦ୍ଧ ଦେଇ ମୁକ୍ତି ପ୍ରଦାନ କରିବା ସହିତ ପିତୃଋଣ ସୁଝ କରିଥିଲେ ଓ ପିତୃଋଣରୁ ନିଜେ ମୁକ୍ତି ହୋଇଥିଲେ। ତେଣୁ ଭୀମଙ୍କ ନାମ ଅନୁସାରେ ଏହି ପବିତ୍ର ଏକାଦଶୀର ନାମ ଭୌମ ବଡ଼ ଏକାଦଶୀ ହୋଇଅଛି। ପାପ, ଅଭିଶାପ, ପିତୃଋଣରୁ ମୁକ୍ତି ପାଇବା ପାଇଁ ଏହି ପବିତ୍ର ଭୌମି ବଡ଼ ଏକାଦଶୀ ବ୍ରତଟି ପାଳନ କରାଯାଏ। ଏହି ଦିନ ଯେଉଁମାନେ ଲକ୍ଷ୍ମୀନାରାୟଣ ବ୍ରତ କରୁଛନ୍ତି, ଉଭୟ ଲକ୍ଷ୍ମୀନାରାୟଣଙ୍କୁ ନିଷ୍ଠାରେ ପୂଜା ଆରାଧନା କରିବେ। ପୂଜାରେ ଭଗବାନଙ୍କୁ ନୂତନ ବସ୍ତ୍ର ଲାଗି କରିବେ। ହଳଦିଆ ବର୍ଣ୍ଣର ଏବଂ ନାଲି ବର୍ଣ୍ଣର ବସ୍ତ୍ର, ହଳଦିଆ, ଶ୍ୱେତ ଓ ନାଲି ବର୍ଣ୍ଣର ପୁଷ୍ପ ଲାଗି କରି ପୂଜା କରିବେ। ଫଳ, ମିଷ୍ଟାନ୍ନ, କ୍ଷୀରି ଇତ୍ୟାଦି ନୈବେଦ୍ୟ ଲାଗି କରିବେ। ଗୁଆ ଘିଅର ଦୀପଟିଏ ପ୍ରଜ୍ୱଳନ କରି ପଞ୍ଚ ଉପଚାର ବିଧିରେ ଘରେ ଉଭୟ ଲକ୍ଷ୍ମୀନାରାୟଣଙ୍କୁ ଆରାଧନା କରିବେ। ଯଦି ସମ୍ଭବ ଏହି ଦିନ ମନ୍ଦିରରେ ମଧ୍ୟ ଲକ୍ଷ୍ମୀନାରାୟଣଙ୍କ ପାଇଁ ବସ୍ତ୍ର ମଧ୍ୟ ଲାଗି କରେଇ ପାରିବେ। ବିଶ୍ୱାସ ମାନ୍ୟତା ରହିଛି ଯେ ଏହି ଏକାଦଶୀରେ ଉଭୟ ଲକ୍ଷ୍ମୀନାରାୟଣଙ୍କୁ ଆରାଧନା କଲେ ଘରେ ସ୍ୱୟଂ ଲକ୍ଷ୍ମୀନାରାୟଣ ବିରାଜିତ ହୋଇ ରୁହନ୍ତି। ଘର ସର୍ବଦା ସୁଖ, ଶାନ୍ତି, ଐଶ୍ୱର୍ଯ୍ୟରେ ପୂରି ରହେ। ଯେଉଁମାନେ ଏକାଦଶୀ ବ୍ରତ କରୁଛନ୍ତି, ଏକାଦଶୀ ବାସି ଦିନ ଅର୍ଥାତ୍ 30 ଜାନୁଆରୀ ଶୁକ୍ରବାର ଦିନ ସକାଳ 7ଟାରୁ 10ଟା 45 ମଧ୍ୟରେ ବ୍ରତର ପାରଣ କରିବେ। ଏହି ଦିନ ମଧ୍ୟ ପ୍ରାତଃ ସମୟରୁ ସ୍ନାନ କରିବେ। ସୂର୍ଯ୍ୟନାରାୟଣଙ୍କୁ, ବୃନ୍ଦାବତୀଙ୍କୁ, ଘରର ସମସ୍ତ ଦେବାଦେବୀଙ୍କୁ ଆରାଧନା କରିବେ। ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଦର୍ଶନ କରିବେ। ତୁଳସୀ ଜଳ ଗ୍ରହଣ କରିବେ। ଭଗବାନ ଶ୍ରୀହରି ବିଷ୍ଣୁଙ୍କ ନିକଟରେ ଲାଗି ହୋଇଥିବା ପ୍ରସାଦକୁ ଗ୍ରହଣ କରିବେ ଏବଂ ଯଦି ସମ୍ଭବ ଜଣେ ବ୍ରାହ୍ମଣଙ୍କୁ ସଞ୍ଚ ପ୍ରଦାନ କରି ବ୍ରତଟିକୁ ପାରଣ କରିବେ। ଯେଉଁମାନେ ବ୍ରତ ପାରଣ କରିଥାନ୍ତି, ସେହିଦିନ ବ୍ରାହ୍ମଣଙ୍କୁ ଦାନ ଧର୍ମ କଲେ ଏକାଦଶୀ ବ୍ରତର ଅନେକ ପୁଣ୍ୟ ଅର୍ଜନ କରିବା ସହିତ ବ୍ରତ ସଫଳ ହୋଇଥାଏ ବୋଲି ବିଶ୍ୱାସ ରହିଅଛି। ଦ୍ୱାଦଶୀ ତିଥି ଆସିଲେ ଏହି ଦିନ ଅନ୍ନ ଭୋଜନ କରିବେ ଓ ବ୍ରତର ପାରଣ ମଧ୍ୟ କରିବେ। ଭୌମି ବଡ଼ ଏକାଦଶୀ ବ୍ରତ ବା ଜୟା ଏକାଦଶୀ ବ୍ରତ କଥାକୁ ନେଇ ଅନ୍ୟ ଏକ ପୌରାଣିକ କଥା ହେଲା ଯେ ପୌରାଣିକ କଥା ଅନୁସାରେ ସ୍ୱର୍ଗଲୋକରେ ଇନ୍ଦ୍ରଦେବଙ୍କ ଶାସନ ସମୟରେ ଅନେକ ଗନ୍ଧର୍ବ ଅପ୍ସରା ଥିଲେ। ସେମାନଙ୍କ ମଧ୍ୟରୁ ମାଲ୍ୟବାନ ନାମକ ଗନ୍ଧର୍ବ, ପୁଷ୍ପବତୀ ନାମକ ଅପ୍ସରା ବହୁତ ସୁନ୍ଦର ପ୍ରସିଦ୍ଧ ମଧ୍ୟ ଥିଲେ। ଏକଦା ଇନ୍ଦ୍ରଦେବଙ୍କ ଦରବାରରେ ନୃତ୍ୟଗୀତ ସମୟରେ ମାଲ୍ୟବାନ ପୁଷ୍ପବତୀ ଉଭୟଙ୍କ ପ୍ରତି ଆକୃଷ୍ଟ ହୋଇଥିଲେ। ଏହା ଦେଖି ଇନ୍ଦ୍ରଦେବ ବହୁତ କ୍ରୋଧିତ ହୋଇଥିଲେ। କ୍ରୋଧିତ ହୋଇ ଇନ୍ଦ୍ରଦେବ ସେମାନଙ୍କୁ ଶାପ ଦେଇ କହିଲେ ଯେ ତୁମେ ଦୁହେଁ ମାନବ ଲୋକରେ ପିଶାଚ ରୂପରେ ଜନ୍ମ ନେବ। ଇନ୍ଦ୍ରଦେବଙ୍କ ଶାପରେ ଦୁହେଁ ପୃଥିବୀକୁ ଆସି ପିଶାଚ ହୋଇଗଲେ। ସେମାନେ ହିମାଳୟରେ ଅତ୍ୟନ୍ତ ଦୁଃଖରେ ଜୀବନ କାଟୁଥିଲେ। ଶୀତ, ଭୋକ, ଉପବାସ କଷ୍ଟ ସହି ସେମାନେ ନିଜ ଭୁଲ ପାଇଁ ପଶ୍ଚାତାପ କରୁଥିଲେ। ଯୋଗକୁ ମାଘ ମାସର ଶୁକ୍ଳପକ୍ଷର ଜୟା ଏକାଦଶୀ ଦିନ ସେମାନେ କିଛି ଖାଇବାକୁ ପାଇଲେ ନାହିଁ। ଭୋକ ଓ ଦୁଃଖରେ ସେମାନେ ସମ୍ପୂର୍ଣ୍ଣ ଦିନ ଉପବାସ ରହିଲେ ଓ ରାତ୍ରି ମଧ୍ୟ ଉଜାଗର ରହିଲେ। ଅଜାଣତରେ ସେମାନେ ସେଦିନ ଏକାଦଶୀ ବ୍ରତ ସମ୍ପୂର୍ଣ୍ଣ ଭାବରେ ପାଳନ କରିଥିଲେ। ତେଣୁ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କ ଉପରେ ପ୍ରସନ୍ନ ହୋଇ ଏହି ବ୍ରତର ପୁଣ୍ୟଫଳ ପ୍ରଦାନ କରି ସେମାନଙ୍କୁ ଇନ୍ଦ୍ରଙ୍କ ଅଭିଶାପରୁ ମୁକ୍ତ କରିଥିଲେ। ପରବର୍ତ୍ତୀ ସମୟରେ ଉଭୟ ପୁଣି ସ୍ୱର୍ଗଲୋକ ଫେରିଗଲେ, ପୂର୍ବ ପରି ଦିବ୍ୟ ରୂପ ପ୍ରାପ୍ତ କରି ସ୍ୱର୍ଗରେ ନିବାସ କଲେ। ତେଣୁ ଯେଉଁମାନେ ଏହି ଭୌମି ବଡ଼ ଏକାଦଶୀ ବ୍ରତଟି ପାଳନ କରନ୍ତି, ଜୀବନର ସମସ୍ତ ପାପରୁ ମୁକ୍ତି ହୁଅନ୍ତି, ଭୂତ ପିଶାଚ ଭୟରୁ ମଧ୍ୟ ମୁକ୍ତି ହୁଅନ୍ତି, ଜୀବନର ଦୁଃଖ କଷ୍ଟରୁ ଦୂରେଇ ଯାଏ, ପିତୃ ଋଣରୁ ମୁକ୍ତି ହେବା ସହିତ ଭଗବାନ ଶ୍ରୀ ବିଷ୍ଣୁଙ୍କର କୃପା ପ୍ରାପ୍ତ କରନ୍ତି। ମନୁଷ୍ୟ ଜୀବିତ ଅବସ୍ଥାରେ ମର୍ତ୍ତ୍ୟଲୋକରେ ଐଶ୍ୱର୍ଯ୍ୟ ଭୋଗ କରି ଜୀବନର ଅନ୍ତିମ ସମୟରେ ବିଷ୍ଣୁଲୋକ ପ୍ରାପ୍ତ କରେ ବୋଲି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ତେଣୁ ସମସ୍ତେ ଏକାଦଶୀ ବ୍ରତଟିକୁ ନିଷ୍ଠାର ସହ ପାଳନ କରନ୍ତୁ। ଆପଣମାନଙ୍କୁ ଆମର ଏ ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓକୁ ନେଇ ନିହାତି ଜୟ ଜଗନ୍ନାଥ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ଏହିପରି ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବେ। ଜୟ ଜଗନ୍ନାଥ।